ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼ରେ ମୁଁ ଆପଣମାନଙ୍କୁ ସମସ୍ତମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଜି ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ଭଲ ରେସିପି ସେୟାର କରିବି। ଆପଣମାନେ ତାକୁ ଦେଖିବେ ଆଉ କରିବେ, ଖାଇବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏଇଟା ବହୁତ ଭଲ, ମୁଁ ଗୋଟେ ଏକ୍ସପେରିମେଣ୍ଟ କରିଥିଲି ଆଉ ବହୁତ ଭଲ ଲାଗିଲା। ବୁଟ ଡାଲି ତାକୁ ଟିକେ ଧୋଇକିରି ବତୁରେଇ ଦେଇଛି। ଏଇଟା ପୋଇ କାଟିକିରି ରଖିଛି। ଏବେ ବୁଟ ଡାଲି ଟିକେ ଅଳ୍ପ ସମୟ ତାକୁ ଇଏ କରିଦେଲି, ବତୁରେଇ ଦେଇଛି। ତାପରେ ତାକୁ ଏବେ ଟିକେ ଗୋଟେ ସିଟି ଖାଲି ମାରିଦେବା, ଟିକେ ଲୁଣ ପକାଇ ଗୋଟିଏ ସିଟି, ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ ପାଉଡ଼ର ପକାଇକିରି। ପ୍ରାୟ ମୁଁ 150 ଗ୍ରାମ ଖଣ୍ଡେ ବୁଟ ଡାଲି ନେଇଯାଇଥିଲି। 2ଟା ସିଟି ମାରିଲି, ତାକୁ ପ୍ରେସର୍ ରିଲିଜ୍ ବି କରିଦେଲି। ତେଣୁ ଆପଣମାନେ ଗୋଟିଏ ସିଟି ମାରିଲେ ହେଇଯିବ। ଏ ବଢ଼ିଆ, ବହୁତ ବଢ଼ିଆ ସିଝି ଯାଇଛି। ତା ଦେହରେ ଆଉ ଯେତେ କମ୍ ପାଣି ଦେବେ, ସେତେ ଜଲ୍ଦି ସିଝିଯିବ। ଏବେ 2 ଚାମଚ ତେଲ, ସୋରିଷ ତେଲ କରେଇରେ ଗରମ କରିବା। ତା ଦେହରେ ଟିକେ ଫୁଟଣ ପକାଇବା, ଜିରା ପକାଇବା ଆଉ ପିଆଜ, 3ଟା ପିଆଜ, ବେଶୀ ବଡ଼ ବଡ଼ ନୁହଁ କି ବେଶୀ ଛୋଟ ଛୋଟ ନୁହଁ, ତାକୁ କାଟିକିରି ତା ଦେହରେ ପକାଇକିରି ତାକୁ ଟିକେ ଭାଜିବା। ବେଶୀ ସମୟ ଭାଜିବା ବି ଦରକାର ନାହିଁ। ତା ଦେହରେ ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ ପାଉଡ଼ର, ଅଧ ଚାମଚ ଲଙ୍କା ପାଉଡ଼ର ପକାଇଲେ, ପିଆଜରେ ଲୁଣ ପକାଇଦେଲେ ସେଇଟା ଜଲ୍ଦି ସିଝି ବି ଯିବ। ଆଉ ଦ୍ୱିତୀୟ ଜିନିଷ ହେଉଛି ଯେ ବଢ଼ିଆ କଲର୍ ଆସିବ ହଳଦୀ ଆଉ ଲଙ୍କା ଯଦି ପକାଇଦେବା ପିଆଜରେ ପ୍ରଥମରୁ। ତାପରେ ଟମାଟୋ ପକାଇଦେଲେ ତା ଦେହରେ ଆହୁରି ବଢ଼ିଆ କଲର୍ ଆସିବ। ଯଦି ଆପଣ ରେଡ଼୍ ଚିଲି ପାଉଡ଼ର ପକାଇବେ, ତାହେଲେ ଆହୁରି ବହୁତ ବଢ଼ିଆ କଲର୍ ଆସିବ। ଲାଷ୍ଟକୁ ତରକାରୀର ବହୁତ ବଢ଼ିଆ କଲର୍ ଆସିବ। ତାପରେ 2 ମିନିଟ୍ ଖଣ୍ଡେ ଟିକେ ତାକୁ ମସଲାକୁ ଘାଣ୍ଟି ଦିଅନ୍ତୁ। ଆଉ ଏଇଟା ହେଉଛି 2 ଚାମଚ ଅଦା ରସୁଣ ପେଷ୍ଟ, ତାକୁ ବାଟିକି ରଖିଥିଲି, ତା ଦେହରେ ପକାଇକିରି ଭଲକରି ମିଶାଇକି ଟିକେ ଭାଜି ଦିଅନ୍ତୁ। ଏବେ ଟମାଟୋଟାକୁ ଟିକେ ନରମ ହେବାକୁ ଆମେ ଏବେ ତାକୁ ଟିକେ ସବୁଠୁ କମ୍ ହିଟ୍ରେ ଟିକେ କିଛି ସମୟ ଯାଏ ଘୋଡ଼େଇ ଦେବା। ବେଶୀ ସମୟ ନୁହଁ, ଅଳ୍ପ ସମୟ ଟିକେ ଘୋଡ଼େଇ ଦେଲେ। ଏବେ କଭରଟାକୁ ବାହାର କରି ଆଣିବା। ବାହାର କରି ତା ଦେହରେ ପୋଇ ଶାଗ ଯେଉଁ କାଟିକି ରଖିଥିଲେ, ତା ଦେହରେ ତାକୁ ଆମେ ଭଲକରି ପକାଇବା। ସେ ମୁଁ ପାଲକ ଲେଖିଥିଲି, କାରଣ ଯେଉଁମାନେ ହିନ୍ଦୀ ମାନେ ସେ ପୋଇ ଶାଗ ଅଧା ଲୋକ ବୁଝିପାରନ୍ତିନି, ତେଣୁ ମୁଁ ତାଙ୍କ ପାଇଁ ପାଲକ ଲେଖିଦେଇଥିଲି। ପାଲକ ଶାଗଟା ଏମିତିଆ ଦେଖାଯାଏ ତ, ତେଣୁ ମୁଁ ସେଥିପାଇଁ ଲେଖିଦେଇଥିଲି। ଆକ୍ଚୁଆଲି ଏଇଟା ପୋଇ ଶାଗ, ଆମ ବାଡ଼ିର, ଆମ ଛାତ ଉପର ଗାର୍ଡ଼େନର। ତାପରେ ୟା ଦେହରେ ଆଉ ବିଲକୁଲ ବି ପାଣି ଦେବେନି, କାରଣ ପୋଇ ଶାଗକୁ ଘୋଡ଼େଇ ଦେଲେ ବା ଯାହା କଲେ ତା ଦେହରୁ ପାଣି ବହୁତ ବାହାରିବ। ତ ଭଲକରି ଟିକେ ମିଶାଇ ଦିଅନ୍ତୁ। ତାପରେ ବୁଟ ଡାଲି ଯେଉଁ ଆପଣ ସିଝେଇକି ରଖିଥିଲେ, ତାକୁ ତା ଦେହରେ ପକାନ୍ତୁ। ପକାଇ ଦେଇକି ଟିକେ ଭଲକରି ମିଶାଇ ଦିଅନ୍ତୁ। ସେ ତା'ର ଗୋଟେ ଜାଗାରେ ସେମିତି ବସିଥାଉ। ଭଲକରି ଉପର ତଳ କରି ମିଶାଇ ଦେଲେ ବୁଟ ଡାଲି ସବୁଆଡ଼େ, ବୁଟ ଡାଲି, ମସଲା, ପୋଇ ସେ ସବୁକୁ ଭଲକରି ମିଶିଯିବ। ଆମେ ଏବେ ତାକୁ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ତାପରେ ଏବେ କାଢ଼ିଦେଲେ ଆଉ ଟିକେ ଗରମ ମସଲା ଆଉ ଟିକେ ଇଏ ପାଉଡ଼ର, ଯେଉଁ ଅଳେଇଚ, ମାନେ ଯେଉଁ ଗୁଜୁରାତି ପାଉଡ଼ର, ତା ଦେହରେ ଟିକେ ପକାଇକିରି ଆଉ ତା ଦେହରେ ଟିକେ ଭଲକିରି ଆମେ ତାକୁ ମିଶାଇ ଦେବା। ତାକୁ ଆଉ ଥରେ ଟିକେ 2 ମିନିଟ୍ ଖଣ୍ଡେ ଭଲକିରି ଫୁଟେଇଦେବା ହାଇ ହିଟ୍ରେ। ସେ ଫୁଟିଲା, ସେଇଟା ଆମର ହେଇଗଲା। ତାକୁ ଆମେ ରଖିଦେବା, ଗରମ ପୁରା ଅଛି। ଆଉ ଏଇଟା ମୁଁ ଅଧ କିଲୋ ନୁହଁ, ଅଧ କିଲୋରୁ ଆଉ ଟିକେ ବେଶୀ। ଆକ୍ଚୁଆଲି ସେ ଚୋପା ଛଡ଼େଇ ଦେଲା ପରେ ସେଇଟା ଅଧ କିଲୋ ହେଇଯାଇଛି, କିନ୍ତୁ ଆକ୍ଚୁଆଲି ସେଇଟା 800 900 ଗ୍ରାମ ଖଣ୍ଡେ ହେବ। ବଡ଼ ବଡ଼ ଚିଙ୍ଗୁଡ଼ି, ତାକୁ ଚୋପା ଛଡ଼େଇ ଦେଲା ପରେ ସେଇଟା ଛୋଟ ହେଇଯାଇଛି। ତାକୁ ତାପରେ ଗୋଟେ ସ୍ପୁନ୍ ତେଲ, ଚିଙ୍ଗୁଡ଼ିରେ ଏମିତି ବେଶୀ ତେଲ ଦରକାର ନାହିଁ। ଆଉ ଟିକେ ଜିରା, ଗୋଟେ ଚାମଚ ଜିରା। ଆପଣମାନେ ଜିରା ନ ପକାଇ ବି ପାରନ୍ତି, ମୁଁ ଏକାଥରେ ପକାଇଦେଲି। ମୁଁ ଏଥିରେ କିଛି ପକାଇନି, ମାଛ ଖାଲି ଚିଙ୍ଗୁଡ଼ିଟା ଖାଲି ଧୋଇ ଦେଇକି ରଖିଦେଇଛି। ଲୁଣ, ହଳଦୀ କୌଣସି ଜିନିଷ ବି ମୁଁ ତାକୁ ଗୋଳେଇନି। ଏଇ ତେଣୁ ତେଲରେ ଲୁଣ, ହଳଦୀ ସବୁ ପକାଇଦେଲି। ଆଉ ଏବେ ତାକୁ ଚିଙ୍ଗୁଡ଼ିଟାକୁ ପକାଇବା। ଚିଙ୍ଗୁଡ଼ି ପକାଇ ଭାଜିବା। ଚିଙ୍ଗୁଡ଼ିରେ ତ ବହୁତ ପାଣି ବାହାରିବ, ସେ ଟିକେ ସମୟ ଲାଗିବ। ତେଣୁ ସବୁବେଳେ ଚିଙ୍ଗୁଡ଼ିଟାକୁ ହାଇ ହିଟ୍ରେ ଭାଜିବେ, କାରଣ ତା ଦେହରୁ ବହୁତ ବେଶୀ ପାଣି ବାହାରିବ।
ତା ଦେହରୁ ଦେଖନ୍ତୁ ଧୀରେ ଧୀରେ କେତେ ପାଣି ବାହାରୁଛି। ତାପରେ ତାକୁ କିଛି ସମୟ ଯାଏ, ଏଇ ପାଣି ଆଉ ଟିକେ କମିଗଲା, ଆଉ ଟିକେ ଭଲକରି ଭାଜିଦେଲେ। ବେଶୀ କଡ଼ା ଭଜା କରିବେନି, ବେଶୀ କଡ଼ା ଭଜା କଲେ ଭଲ ଲାଗିବନି, ଚେମଡ଼ିଆ ଚେମଡ଼ିଆ ଲାଗିବ। ତା ଦେହରେ ଅଧା ସ୍ପୁନ୍ ପକାଇଦେଲି ଲଙ୍କା ପାଉଡ଼ର। ଆପଣମାନେ ପସନ୍ଦ ହେଲେ ଲଙ୍କା ପାଉଡ଼ର ପକାଇବେ, ଯଦି ରାଗ ଟିକେ ଖାଇବା କଥା, ଯଦି ରାଗ ନ ପକାଇବେ ହେଲାନି। ଚିଙ୍ଗୁଡ଼ି ଭଜା ପୁରା ବଢ଼ିଆ ହେଇଗଲା। ଏବେ ଗ୍ୟାସଟାକୁ ଟିକେ ଏକଦମ କମ୍ରେ କରିଦିଅନ୍ତୁ। ଆମର ପୋଇ ବୁଟ ସେ ହେଇସାରିଛି, ମସଲା ପୋଇ, ଯେଉଁ ମସଲା ପୋଇ ବୁଟ ହେଇସାରିଛି, ଗରମ ମସଲା ଦିଆ। ତାପରେ ତାକୁ ଆମେ ଚିଙ୍ଗୁଡ଼ିରେ ପକାଇଦେବା। ଚିଙ୍ଗୁଡ଼ିକି ପୋଇରେ ନୁହଁ, ପୋଇକି ଚିଙ୍ଗୁଡ଼ିରେ ପକାଇଲେ ତାର ପୁରା ବାସ୍ନା ତା ଦେହକୁ ଭଲକି ଚାଲିଯିବ। ପୋଇଟା ମୁଁ ଟିକେ ବେଶୀ କରିଥିଲି, କିନ୍ତୁ ଆ ଦେହରେ ଯେତିକି ଦରକାର ମୁଁ ସେତିକି ତା ଦେହରେ ପକାଇଲି। ଖାଲି ଏମିତି ପୋଇ ବୁଟ ପୋଇ ତରକାରୀ ବି ଆପଣ କରିବେ, ଝୋଳ ରହିବନି, ଏଇ ଟିକେ ଲୁଚୁଲୁଚିଆ ରହିବ, ସେଇଟା ବଢ଼ିଆ ଲାଗିବ। ହେଇ ଦେଖନ୍ତୁ, ହେଇଗଲା। ଏବେ ଆମେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା। Thank you for watching Fire Food. ଗରମ ଗରମ ଖାଇବେ।